ଜୟପୁର ଦୈନିକ ବଜାରରେ ଜବରଦଖଲ ଉଚ୍ଛେଦ। ଜୟପୁର ଦୈନିକ ବଜାରରେ ପୌରପାଳିକା ଦ୍ୱାରା ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସୂଚନା ଅନୁଯାୟୀ, ଜୟପୁର ବଜାରରେ ଦିନ ପ୍ରତିଦିନ ଭିଡ଼ ଜମିବାରେ ଲାଗିଛି, ଯେଉଁ କାରଣରୁ କି ରାସ୍ତା ଉପରେ ଦୋକାନୀମାନେ ସାମଗ୍ରୀ ରଖିବା ସହ ଆଗକୁ ଆଗକୁ ସାମଗ୍ରୀ ରଖିବା ଦ୍ୱାରା ରାସ୍ତା ଅଣଓସାରିଆ ହେବା ଦ୍ୱାରା ଜନସାଧାରଣ ଅସୁବିଧା ଭୋଗୁଛନ୍ତି। ଅନେକ ସମୟରେ ରାସ୍ତା ଅବରୋଧ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ବାରମ୍ବାର ପ୍ରଶାସନ କହିବା ସତ୍ତ୍ୱେ ଦୋକାନୀମାନେ ଜବରଦଖଲ କରିଥିବା ହେତୁ ଆଜି ପ୍ରଶାସନ ଆକ୍ସନ ମୋଡ୍ରେ। କିଛି ବେପାରୀମାନଙ୍କ ଅଭିଯୋଗ ଅନୁସାରେ ପ୍ରଶାସନ କିଛି ସୁବିଧା କରୁନାହାନ୍ତି ଭଳି ମତ ଦେଇଛନ୍ତି ଓ ଆଜିର ଏହି ଉଚ୍ଛେଦ ସାଧାରଣ ଲୋକେ ସ୍ୱାଗତ କରିଛନ୍ତି।
ହଁ, କାଇଁ ନାମ ମା ତମର?
ଦୁଲମା।
ହଁ, କୋଉଠୁ ଆସିଥିଲ ମ୍ୟାଡ଼ାମ?
ଦଲେଇ ପୁଟଲି ଆସିଛି।
ହଁ, କୁହ ଏବେ।
ପେଟର କାଜେ ଆସିଛୁ ଆମେ।
ହଁ ମା।
ଦେଖ, ଇ ପାଖରେ ଏକା ବସିଛୁ ଆମେ। ଆରେ ଆମକୁ ଉସ୍କାଇ ଦେଲେ, ଆମକେ ଜଗା ନାହିଁ, କିଛି ନାହିଁ ଆଜ୍ଞା, ଆମେ କୋଉଠି ଯିବୁ କହିଦିଅ ଆମକେ।
କେତେ ବର୍ଷ ହେଲାଣି ମା?
20 ବରଷ, 30 ବରଷ ହେଲା ଆଜ୍ଞା, ମୁଁ ଇ ପାଖରେ ଆସି ବସିଛି।
ଏବେ
30 ବରଷ ହେଲା। ଏ ଆଜ କାଲି ଆସି ନାହିଁ, ଆଜି ଆସି ନାହିଁ, 30 ବରଷ ହେଲା ବସିଛି ମୁଇଁ ତଲେ।
କେତେ ହେଲେ ଆଗରୁ କାହାକୁ କହିଲ କି ଏମିତି ପିଣ୍ଡା ଗୋଟେ କରେଇ ଦିଅ କି ମୋ ପାଇଁ?
ପିଣ୍ଡା କରିଦେଲେ ତ ଆଜ୍ଞା ସରକାର କରବାଟା, ଆର୍ କିସ୍ କରବୁ ଆମେ?
ନାଇଁ ମା, ମୁଁ ବୁଝିଲି, ଯେତେବେଳେ ଉଠେଇଲା ବାମନ ସେତେବେଳେ କହିଲ କି ଆମକୁ ବସିବାକୁ ଜାଗା ଦିଅ ବୋଲି?
ଆମେ ଇଲେ ଏକା ବସିଛୁ ଆଜ୍ଞା। ଏମିତି ଏକା ଉଠାଇ ଦେଲେ ଆର୍ ଛାନେ ଗୁଚାଇ ଦେଲେ ଆର୍ ଗୁଚାଇ ଦେଲେ ବସି ଦେବୁ ଅଛୁ।
ହଇ ମା, ମୁଁ ଏଇଟା ପଚାରିଲିନି ତୋକେ।
ହୟ।
ମୁଇଁ କହିବାଟା ହେଲା, ଯେତେବେଳେ ବାମନ ଉଠାଇଲା, ଆରେ ରୁହ,
ଆଜ୍ଞା, ମାଛ ମାର୍କେଟ ଦେଖାଇ ଦେବୁ ବୋଲଲାଏ।
କହିଲେ ଏ ବର୍ଷ ହେଇନାହିଁ ତା।
ହେଇ ନେତା, ଆର୍ କୁଆଡ଼େ ଯିବୁ? ନହେଲେ ମରବା ଲୋକ ଆସିଛୁ ଆମେ। ଏତେ ଲେଖା ସାମାନ ଧରିଛୁ, କୁଆଡ଼େ ନେବୁ ଏବେ?
ଏଠି ବୋଇଲନି ପରା ଦେଖୁଛନ୍ତି କ'ଣ କେମିତି ଉଚ୍ଛେଦ ପାଇଁ ଜରୁରୀ ଥିଲା କି ନା କ'ଣ ଅସୁବିଧା ହଉଥିଲା ଆଜ୍ଞା?
ହୁଁ। ଜରୁରୀ ଥିଲା ମାନେ ଘଟଣା କ'ଣ ହେଉଛି, ମାନେ ଏଇ ଯେଉଁ ଟେଣ୍ଟ ଫେଣ୍ଟ, ଏଇ ଯେଉଁ ପାଲ ଫାଲ ଭିଡ଼ିକିରି ବର୍ତ୍ତମାନ ମାର୍କେଟଟା କ'ଣ ସେ ଗୋଟେ ସଂକୁଚିତ ଭଳିଆ ଲାଗୁଥିଲା। ବର୍ତ୍ତମାନ ଏଡ଼େ ବଡ଼ ମାର୍କେଟଟା ଆମର, ମାନେ ଗୋଟେ ଏତେ ସୁନ୍ଦର ମାର୍କେଟ, ବ୍ୟୁଟିଫୁଲ୍ ପ୍ଲାନିଂ ମାର୍କେଟ, ଆପଣ ଓଡ଼ିଶା ବୁଲିବେ ଏଇ ଟାଇପ୍ର ମାର୍କେଟ ପାଇବେନି। ହେଲେ ଏଇ ମାର୍କେଟର ନେଇକି ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି, ଯିଏ ଯାହାର ଇଚ୍ଛା ଅନୁସାରେ ମାନେ ପୁରା ବନ୍ଧା ବନ୍ଧି ହେଇକିରି ସେ ପ୍ରୋବ୍ଲେମ୍ ହେଇଯାଉଛି। ମାନେ ମାର୍କେଟ ଦେଖା ବି ଯାଉନାହିଁ। ଆରେ ଗୋଟେ ଦୋକାନରେ ଗୋଟେ ଜିନିଷ ଅଛି, କେମିତି ଜାଣିବ? ଯଦି ପାଲ ଯଦି ଢାଙ୍କି ହେଇଯିବ, ସେ ଲୋକ କେମିତି ସେ ଲୋକ ଦେଖିବ କେଉଁ ଜିନିଷ, କେଉଁ ଦୋକାନରେ କେଉଁ ଜିନିଷ ଅଛି? ସେଇଟା ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଦ୍ୱିତୀୟରେ ତ ସବୁଠୁ ଦୁଃଖର କଥା କ'ଣ ବୋଲେ, କୁମାର ବିଦ୍ୟାଧର ସିଂହ ଦେବଙ୍କର ସେ ମାର୍କେଟ ତାଙ୍କର ସାମ୍ନାରେ ପୁରା ଟୋଟାଲ୍ ଏମିତି କଭର କରାହେଇଛି, ସତେ ମାନେ ସିଏ କିଛି ନୁହଁ ବୋଇଲା ଭଳିଆ ଲାଗୁଛି। ଏତେ ବିରାଟ ବଡ଼ ଷ୍ଟାଚୁ ଗୋଟେ ଲାଗିଛି, ଏତେ ବଢ଼ିଆ ପୁରା ବ୍ୟାରିକେଡ଼ ଫେରିକେଡ଼ ସବୁ କରାହେଇଛି। ଆଉ ତାଙ୍କୁ ଯିଏକି ଆମର ଜୟପୁରର ଜୁଇଁ ରଜା ବୋଲି କୁହାଯାଉଥିଲା, ବୁଝିଲେ କି? ଆଉ ସେ ଡକ୍ଟର ଇନ୍ ଲିଟରେଚର ମାନେ ଲଣ୍ଡନ, ବୁଝିଲେ କି? ଆଉ ତାଙ୍କର ମାନେ ଯାହା ତାଙ୍କର ଇଏରେ ନାଇଁ, ତାଙ୍କର ଇଚ୍ଛା, ମାନେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆଉ ତାଙ୍କର ଯେଉଁ ମାନେ କଠିନ ପରିଶ୍ରମରେ ହିଁ ମାର୍କେଟଟା ହେଇଥିଲା।
ମତେ ମଧ୍ୟ
କ୍ରେଡ଼ିଟ୍ ଗୋସ୍ ଟୁ, ବୁଝିଲେ କି, ମାନେ ତାଙ୍କୁ 100% କ୍ରେଡ଼ିଟ୍ ନେଇକି କୁମାର ବିଦ୍ୟାଧର ସିଂହ ଯିବ। କିନ୍ତୁ ସେ ଜିନିଷରେ କ'ଣ ହେଉଛି ମେନ୍ ପ୍ରୋବ୍ଲେମ୍, ଆମେ ତାକୁ ମନେ ମାନେ ଟେମ୍ପରିଂ କଲେ ଅସୁବିଧା, ଟେମ୍ପରିଂ କଲେ ହେବ ନାହିଁ। ଯେଉଁଟାକୁ ସିଷ୍ଟମଟାକୁ ସିଷ୍ଟମ କରିବାକୁ ପଡ଼ିବ। ଏଡ଼େ ବଡ଼ ମାର୍କେଟ ପଡ଼ିଛି, ଆପଣ ଦେଖିବେ ଏଇଟା ମାର୍କେଟ କେଉଁଠି ପାଇବେନି।
ଆଚ୍ଛା, ନାଇଁ,
ପ୍ରତିଦିନ ଆପଣ 14 ପ୍ରକାର ଶାଗ ଗୋଟେ ଜାଗାରେ ପାଇବେ, କେଉଁଠି ଆପଣ ପାଇବେନି। ଏଇଠି 14 ପ୍ରକାର ଶାଗ ନେଇ ପ୍ରତିଦିନ ବିକ୍ରି ହେଉଛି। ଆମର ମାର୍କେଟ ବହୁତ ବଢ଼ିଆ ମାର୍କେଟ, ସୁନ୍ଦର ମାର୍କେଟ, ବୁଝିଲେ କି? ଆମେ ତାକୁ ମାନେ ଯେତେ ତାର ଯତ୍ନ ନେବା ସେତିକି ଭଲ ହେବ। ଆଉ ଆମେ ତାକୁ ଯଦି ଇଆଡ଼େ ସିଆଡ଼େ ଯଦି ତାକୁ ଟେମ୍ପରିଂ କଲେ ଖରାପ ହିଁ ହେବ।
ଏବେ ଯୋଉ ମ୍ୟୁନିସିପାଲିଟି ଯୋଉ ଆଜି ଜବରଦଖଲ ଉଚ୍ଛେଦ ଯୋଉ ଚଲେଇଛନ୍ତି, କେତେ
ନା, ଏଇଟା ସ୍ୱାଗତ ଯୋଗ୍ୟ, ସ୍ୱାଗତ ଯୋଗ୍ୟ, ଠିକ୍ କରିଛନ୍ତି। ଆଉ ସମସ୍ତଙ୍କ ପାଇଁ ଏଇଟା ଭଲ ହେବ, ମାନେ ଦୋକାନ ପାଇଁ ବି ଭଲ, ମାନେ ଲୋକମାନଙ୍କ ପାଇଁ ଭଲ। ଯିବା ଆସିଲା ବେଳକୁ ଲୋକ ଦେହକୁ ଦେହ ବାଜୁଛି, ଲେଡ଼ିସ୍ ମାନେ ବି ଆସୁଛନ୍ତି, ମାନେ ତାଙ୍କର ଦେହକୁ ବି ଆମ ଦେହ ବାଜିକି ଯାଉଛି, ଆଉ ଭଲ ଲାଗୁନି ସେ ଜିନିଷଟା, ବୁଝିଲେ।
ଅସୁବିଧା ମାନେ ଆମର କିଛି ନାହିଁ ତ, ମାର୍କେଟରେ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି, ରାସ୍ତାରେ ତଳେ ରଖିବାକୁ ମନା କରୁଛନ୍ତି, ଟେଣ୍ଟ ଫେଣ୍ଟ ଜରି ଫରି ବାନ୍ଧି ଦେଉଛନ୍ତି। ଇ ପାଇଁ ବୋଲିକିରି ଟିକେ ମାର୍କେଟ ସଫାସୁତୁରା ରଖ, ରୋଡ଼ ଟିକେ ୱାଇଡ଼ କରି ରଖ, ତଳେ କିଛି ରଖ ନ ବୋଲିକି ଆମ ସୁବିଧା ପାଇଁ କହୁଛନ୍ତି। ଆମେ ଟିକେ ସେଟା ଦେଖି ଚାହିଁକି କରିବାର ଅଛି, ଆଉ ସେତିକି, ଆଉ କ'ଣ କରିବା?
ରୁହ, ହେଲେ ମୋ କହିବା କଥା ହେଲା, ଆପଣମାନେ କ'ଣ ଜଣେଇଲେ?
ସେଇଟା ଆମର କ'ଣ ବୋଲେ, ଆମର ଏବେ ପ୍ରେଜେଣ୍ଟ ସ୍ଥାୟୀ କ'ଣ ବୋଲେ କହିଲେ, ଏମିତି ପଚାରିଲେ ଏଇଟା ପରମାନେଣ୍ଟ କରିଦେବୁ, ତୁମ ଷ୍ଟଲ୍ ବେସ୍ କରିଦେଇକି ନମ୍ବର ଦେଇଦେବୁ, ନମ୍ବର ଦିଆହେବ, ତୁମେ ଆସିକିରି ସମସ୍ତେ ମିଶିକିରି ଆସିକି କରିଦେଲେ ରେଜିଷ୍ଟ୍ରେସନ କରିଦେବୁ, ଯାହାର ନମ୍ବର ଇଏ ଅଛି ଷ୍ଟଲ୍ କରିକି ଦେଇଦେବୁ, ତା ପରମାନେଣ୍ଟ ମାସିକିଆ ଭଡ଼ା କରିଦେବୁ ବୋଲି କହୁଥିଲେ।
ଯୋଉ କରେଣ୍ଟ ପାଇଁ କ'ଣ ପ୍ରୋବ୍ଲେମ୍ ଅଛି?
ହଁ, କରେଣ୍ଟ ମାନେ ଡାଇରେକ୍ଟ ପ୍ରେଜେଣ୍ଟ ଆମକୁ କରେଣ୍ଟ ଡାଇରେକ୍ଟ ଆସିଛି, ତାଙ୍କେ କ'ଣ ଇଏ କରିଦେବେ, ଷ୍ଟଲ୍ ହେଲା ପରେ ମେନ୍ ଆଣିବାକୁ କରିଦେଇଛୁ।
ଆଚ୍ଛା, ହେଲେ ଆଉ ଗୋଟେ ଯୋଉ ମଝିରେ ଆପଣମାନେ ଉଠେଇଲେ ଯେ ଏ ଯୋଉ ଟଏଲେଟ୍ ଆଉ ଅଲଗା ବ୍ୟବସ୍ଥା ମଧ୍ୟ,
ସିଏ ପଚକାନି ରାସ୍ତାରେ ରାସ୍ତା ବନେଇଲେ ନାଳ ପ୍ଲେଟ୍ ପଡ଼ିଗଲା, ହେଲେ ମିଶା ସେ ୟୁରିନାଲ ଯେଉଁଠିକି ସେଠି କରୁଛନ୍ତି, ସେଠି ଗୋଟେ ୱାଇନ୍ ସପ୍ ଅଛି, ୱାଇନ୍ ସପ୍ର ଆଲରା ଅଛି, ସିଏ ଆଉ ମେଣ୍ଟେନାନ୍ସ ନେତା ଅଛି। ମାର୍କେଟ ଗାଇବା ଜାଗା ଏଇଟା, ଲେଡ଼ିସ୍ ଆସୁଛନ୍ତି, ପିଲା ଆସୁଛନ୍ତି, କେତେ କ'ଣ ଆସୁଛନ୍ତି, ସେ ମେଣ୍ଟେନାନ୍ସ ନାହିଁ। ଏବେ ମିଶା ଆପଣ ଯାଇକି ଦେଖିପାରିବେ ସେଠି କେମିତି କ'ଣ ଅଛି ଜାଣିଦେବେ।
ହେଲେ କ'ଣ ବ୍ୟବସ୍ଥା କଲେ ଭଲ ହବ?
ସଫାସୁତୁରା କରିବାର ଅଛି, ଟଏଲେଟ୍ ଗୋଟେ ବନେଇବାର ଅଛି,
ଆଉ କ'ଣ ଦରକାର ଅଛି ବୋଲି କହିଲେ?
ୱାର୍ଣ୍ଣିଂ ତ ସଦାବେଳେ ଥାଉଛି ଆଜ୍ଞା।
ନାଇଁ, ତଥାପି ପ୍ରାଇମେରୀ ଏବେ ଯେମିତି ମ୍ୟୁନିସିପାଲିଟି ଏବେ ଅଭିଯୋଗ କଲା ଯେ ଆପଣମାନେ ରାସ୍ତା ଅବରୋଧ କରୁଛନ୍ତି, କାହିଁକି ଅବରୋଧ କରୁଛନ୍ତି ଆପଣମାନେ, ସେସବୁର ଗୋଟେ କାରଣ ରହୁଛି।
ଦେଖିଲେ ଏବେ ନା, ଏବେ ଯେତେ ଯୋଉଟା ହେଲେ ବି ଆମେ ପିଣ୍ଡା ଉପରେ ଅଛୁ, ଆମର ସାମାନ ରହୁଛି, କିଛିଟା ହେଲେ ତଳେ ରଖିବାକୁ ବାଧ୍ୟ।
ହଁ,
ଆଉ ଏତେ ଉଚ୍ଚା ପିଣ୍ଡାରେ ରହିକି ଆମେ ତଳକୁ ଉପରକୁ ହେଇପାରୁନୁ। ଏତେ ପିଣ୍ଡା ବନେଇଦେଲେ ଚଢ଼ିବା ପାଇଁ ରାସ୍ତା ନାହିଁ।
ତ ପିଣ୍ଡା ଯୋଉଠି
ନିଜେ ଆମେ ବନେଇଲୁ ସେଇଟା, ଆଉ ଏଇଟା ରାସ୍ତା ନାହିଁ କ'ଣ ମାନେ ବାଧ୍ୟ ଆମେ ତଳେ ରଖିବାକୁ। ହଁ, ଆସିଲେ କହିଲେ ସେଦିନ କାଢ଼ିଦେଲୁ ମାତ୍ର ନାଇଁ କି ଆହୁରି ପୁଣି ସକାଳ ପାଇଲା ବେଳକୁ ଗୋଟେ ଦୁଇଟା ରଖିବାକୁ ପଡ଼ିବ, ଗୋଟେ ଘଣ୍ଟାଟି ପାଇଁ ହଉ 2 ଘଣ୍ଟା ପାଇଁ ହଉ କାଢ଼ିବାକୁ ରଖିବାକୁ ପଡ଼ିବ। ସବୁ ସାମାନ ତ ଆମେ ଉପରେ ରଖିପାରିବୁ ନାହିଁ ନା।
ଓକେ,
ମ୍ୟୁନିସିପାଲ ଅଫିସରେ।
ଏ କାଗଜ ଆପଣମାନେ ଦେଇଥିଲେ?
ହଁ, ଆମେ ଲେଖିକି ଦେଇଥିଲୁ ଜେରକ୍ସଟା, ତାଙ୍କ ସିଗ୍ନେଚର ମିଶା ରିସିଭ୍ କରିବାଟା ସିଗ୍ନେଚର ମିଶା ଦେଇଥିଲୁ।
ହଁ, ହେଲେ କ'ଣ କ'ଣ ଲେଖି ଦେଇଥିଲେ?
ସେଟ୍ ପାଇଁ ଏଇଟା ଯେଉଁ ପୋଡ଼ି ଯାଇଥିଲା ସେ ସାଇଡ଼୍ରେ, ଏଇଟା ସେଟ୍ କରିବା ପାଇଁ ଆମେ ଦେଇଥିଲୁ ଯେ କରିବେ ବୋଲି କହିଲେ, ଏବେ ଯାଏଁ କରାହେଇନି।
ଆଜି ଯାଏଁ କରାହେଇନି।
ଦୈନିକ ବଜାର ପନିପରିବା ପ୍ରେସିଡେଣ୍ଟ।
ଏବେ ଯୋଉ ଆଜି ଯୋଉ ଜବରଦଖଲ ଉଚ୍ଛେଦ ଚାଲିଛି, ଯେ ଅଫିସର ମାନଙ୍କର ମ୍ୟୁନିସିପାଲିଟିର କହିବା କଥା ହେଲା ଆପଣମାନେ ଜବରଦଖଲ କରିକି ଅଛନ୍ତି ତାର।
କ'ଣ ପାଇଁ ଜବରଦଖଲ?
ହଁ,
ଜବରଦଖଲ ଆମେ ପ୍ରତି ବସୁଛୁ, ଆମେ 30-40 ବର୍ଷ ହେଲା ବସୁଛୁ, ଜବରଦଖଲ କିଛି ନାହିଁ ଆମର। କ'ଣ ପାଇଁ ଜବରଦଖଲ? କିଛି ନାହିଁ।
ଆଉ ଏଇ ଯୋଉ ହଟଉଛନ୍ତି କ'ଣ ଆଜ୍ଞା ଏଇଟା?
ହଠାତ୍ କ'ଣ ଅର୍ଡ଼ର ଆସିଥିବ, ସେମାନଙ୍କୁ ହଟାଉଛନ୍ତି। ଆଗରୁ ତ ଏତେ ଦିନ ହଟେଇ ନାହାନ୍ତି, ଜାଣିନୁ ଆମେ। ରୋଡ଼ ବାହାରେ କ'ଣ ଜାମ୍ ହେଉଛି, ସେଥିପାଇଁ ମାର୍କେଟ ଭିତରେ ଆସିଲେ।
ହଁ, ନାଇଁ, କ'ଣ ସମସ୍ୟା ଆକ୍ଚୁଆଲି?
ସମସ୍ୟା କ'ଣ କି ରୋଡ଼ ଜାମ୍ ହେଉଛି, ଲୋକ ଆସିବ ପ୍ରୋବ୍ଲେମ୍ ହେଉଛି, ବାହାର ଲୋକ ବସୁଛନ୍ତି, ରୋଡ଼ ଉପରେ ବସୁଛନ୍ତି କେତେ ଲୋକ, ସେମାନଙ୍କୁ ଉଠେଇକି ମାର୍କେଟ ଭିତରେ ପଶିଲେ।
ନାଇଁ, ସେମାନଙ୍କର ମ୍ୟୁନିସିପାଲିଟି ଷ୍ଟାଫଙ୍କର କହିବା କଥା ହେଲା ଯେ ଯୋଉ ଯେତିକି ଜାଗା ଦିଆହେଇଛି ତାଠୁ ଅଧିକ ଜାଗାରେ ମାର୍କେଟର ବ୍ୟବସାୟୀ ମାନେ
ନା, ମ୍ୟୁନିସିପାଲିଟି ଯେତିକି ଜାଗା ସେତିକି ଜାଗାରେ ବସୁଛନ୍ତି। ମାନେ କ'ଣ ପାଇଁ ବାହାର ବେପାର ଆସି ବସୁଛନ୍ତି, ଆଉ ଲୋକ ମାର୍କେଟ ଲୋକ ଯେତିକି ଜାଗା ଜାଗା ଜାଗାରେ ସେଇ ହିଁ ବସୁଛନ୍ତି।
ଆଉ ସେ ଯୋଉ ଜରି ଫରି ସବୁ ହଟଉଛନ୍ତି।
ଜରିମାନା ଥଣ୍ଡା ଗରମ ହେଉଛି, ଜରି କଲେ ଥଣ୍ଡା ଲାଗିବ, ସେଥିପାଇଁ ପାଣି ପଡ଼ୁଛି, ଦୋକାନ ଉପରେ ଛିଞ୍ଚଡ଼ା ପଡ଼ୁଛି ବର୍ଷା ଆସିଲେ, ସେଥିପାଇଁ ଜରି ବାନ୍ଧି।
ତାପରେ କହୁନାହାନ୍ତି ବ୍ୟବସ୍ଥା କିଛି ଦେଇନାହାନ୍ତି ବୋଲିକି।
ହଁ, ସେଠାରେ କରି ବ୍ୟବସ୍ଥା କିଛି ନାହିଁ। ବ୍ୟବସ୍ଥା ହେଲେ ତ ଆମକୁ ଖୁସି ନାହିଁ, ଆମେ କାହିଁକି ହାତରେ ବର୍ଷକୁ ଥରେ ଖର୍ଚ୍ଚ କରିଥାନ୍ତୁ?
ବ୍ୟବସ୍ଥା ଯୋଉଟା ଦେବେ ବୋଲି କହିଛନ୍ତି ସେଇଟା ଦେଇନାହାନ୍ତି ନା।
ବସ୍ତାକୁ 5-7 ହଜାର ଖର୍ଚ୍ଚ ହେଉଛି ନା ଆମର ନିଜର।
ଯଦି ଏବେ ଜିନିଷ ଯଦି ଆମର ବର୍ଷା ହେଲେ, ଜିନିଷ ଯଦି ବର୍ଷା ହେଲେ ଜିନିଷ ଖରାପ ହେଉଛି ନା, ଆମେ କାହାକୁ ଭରିବା?
ହଁ, କୁହ ଭାଇ। ହଁ, କୁହ।
ମ୍ୟୁନିସିପାଲିଟି ଆମକୁ ଦେବ ଲୋକସାନ ହେଲେ? ଲୋକସାନ ହେଲେ ତ ଦେବ ନାହିଁ ନା। ସେଇଟା ଏକା ମ୍ୟୁନିସିପାଲିଟି କୁହାହେଉଛି। ମ୍ୟୁନିସିପାଲିଟି କହିଲେ ଏଇଟା ସେଟ୍ରେ ପକେଇବେ ସବୁ, ଇଏ କଭର କରିବି କହିଲେ, କଭର କରୁନାହାନ୍ତି। ହେଲେ ଖରା ଯଦି ବାଜିବେ ଜିନିଷ ଉପରେ, ଜିନିଷ ସଡ଼ିଯିବ। ଜିନିଷ ସଡ଼ିଗଲେ ମାନେ ପବ୍ଲିକ ଆଇବେ, ପବ୍ଲିକ ଆଇଲେ ଏଇ ଜିନିଷଟା ସଡ଼ି ଯାଇଛି, ତାଙ୍କେ ନେବେ କି ନେବେ ନାହିଁ? ଲାଷ୍ଟକୁ ଆମେ ଫିଙ୍ଗା ହେଇଯିବ।
ଆଚ୍ଛା, ଏ ଯୋଉ କେବେ କହିଥିଲେ ସବୁ କରିବେ ବୋଲି?
ଯେତେବେଳେ ଏଇଟା ତିଆରି ହେଲା, ଯେତେବେଳେ ଏଇ ଜିନିଷ ଯୋଉ ଟିକେ ରୁହ ନା, ଟିକେ ରୁହ।
ମ୍ୟୁନିସିପାଲ ଅଫିସରେ ଲେଖିକିରି ମିଶା ଦେଇଥିଲୁ ଆଜ୍ଞା।
ଯେତେବେଳେ ଏଇ ଜିନିଷଟା କ୍ଷତି ହେଲା, ସେତେବେଳେ ମ୍ୟୁନିସିପାଲିଟି ବନେଇଲେ। ମ୍ୟୁନିସିପାଲିଟି ବନେଇକିରି ଯେତେବେଳେ ଆପଣଙ୍କୁ ସବୁ ଆମେ ବ୍ୟବସ୍ଥା କରିକିରି ଦେବୁ କହିଲେ, ଖାଲି ସେଟର ପକେଇ ନାହାନ୍ତି, ଖାଲି ଟିଣ ପକେଇକିରି ପଳେଇଲେ।
କଣ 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 କରିବେ ବୋଲି କହିଥିଲେ?
ସେଟର ପକେଇବେ, ସବୁ ଇଏ ହେବ, ଆପଣଙ୍କ ସବୁ ସୁବିଧା ହେବ ବୋଲିକି କହିଲେ। କହିଲା ବାଦେ ବି କରୁନାହାନ୍ତି। ସେଇ ବାଦେରୁ ଲୋକ ପଇସା ଖର୍ଚ୍ଚ କରିକିରି ଇନଭେଷ୍ଟ କରୁ।
ସେତେବେଳେ କିଏ କିଏ କହିଥିଲେ ସବୁ ବ୍ୟବସ୍ଥା କରାହବ ବୋଲି?
ଯେ ମ୍ୟୁନିସିପାଲିଟି କହିଥିଲେ, ହଁ, ମ୍ୟୁନିସିପାଲିଟି ଷ୍ଟାଫ୍ କହିଥିଲେ, ଆଉ କିଏ କହିବେ ସାର୍?
ମ୍ୟୁନିସିପାଲିଟି ଆସିଥିଲେ। ହଁ,
ସେତେବେଳେ କହିଥିଲେ, ତାଙ୍କେ କରୁନାହାନ୍ତି। ତାପରେ ସେଇଟା ପାଇଁ ଜରି ବାନ୍ଧିକିରି ଅଛନ୍ତି। ଆଉ
ଆଚ୍ଛା, ଆ ଭିତରେ ଆପଣମାନେ ଯାଇ ଦେଖେଇଥିଲେ କେବେ ଯେ ଏମିତି ଏମିତି ଅବସ୍ଥା ଅଛି, ଆମକୁ ସୁବିଧା କରାହବ ବୋଲି କହିଥିଲେ କେବେ?
ଯେତେ 100 ଥର କୁହାହେଲାଣି ସାର୍, ଏଇଠି ଗୋଟେ ଥର ନାହିଁ, ଏଇଟା 100 ଥର କୁହାହେଲାଣି। ମ୍ୟୁନିସିପାଲିଟି କିଛି କରୁନାହାନ୍ତି ସାର୍, କିଛି ବ୍ୟବସ୍ଥା ନାହିଁ ଏଇଠି। ଗାଈକୁ 2 ଦିନ ଆଇବେ, ଅଡ଼େଇକିରି ନେଇଯିବେ। ଗାଈ ପୁଣି ବି ଲୋକକୁ ହଇରାଣ କରୁଛନ୍ତି ଆଉ ପବ୍ଲିକକୁ।
ଆଚ୍ଛା,
ହଁ, ପବ୍ଲିକ ହଇରାଣ ହେଉଛନ୍ତି ଆଜ୍ଞା।
କିଛି ନାହିଁ।
ହଁ, ଛଞ୍ଚାଳ ବି ନାହିଁ କି ୱାନ୍ ସେ ପିସାବ ଯିବାକୁ ମିଶା ଇଏ ନାହିଁ। ସେ ଛଞ୍ଚାଳ ଯୋଉଟା କରୁଛନ୍ତି, ଏତେ ଗନ୍ଧିଆ, କିଏ ଯିବେ? ମ୍ୟୁନିସିପାଲିଟି କ'ଣ ବ୍ୟବସ୍ଥା କରୁଛି? କିଛି ବ୍ୟବସ୍ଥା ନାହିଁ, ଖାଲି ଟଙ୍କା ଆସୁଛି, ଲୋକ ଖାଉଛନ୍ତି, ସେତିକି ଆଗା, ଆଉ କିଛି ନାହିଁ। ହଁ, କୋଉଠି?
ବାରମ୍ବାର ଅନୁରୋଧ ବି କରିଛୁ, ଡେଲି ମାର୍କେଟ ଗ୍ରୁପରେ ବି ଆମେ ବାରମ୍ବାର କହିଛୁ କି ଏଇ ଯେଉଁ ଜବରଦଖଲ କରୁଛନ୍ତି, ସମସ୍ତେ ଏଇଠି ଅଛନ୍ତି, ବେପାର କରୁଛନ୍ତି, ଲୋକଙ୍କର ଲାଇଭଲିହୁଡ଼ ବି ଚାଲିଛି, ସେଟାରେ ଆମେ 100% ଜାଣିଛୁ ଏବଂ ମ୍ୟୁନିସିପାଲିଟି ତରଫରୁ ଏମାନଙ୍କୁ ମିଳିଛି। କିନ୍ତୁ ଯେଉଁ ଏନକ୍ରୋଚ୍ କରିକି, ଯେଉଁ ଟର୍ପାଲ ଉପରେ ବାନ୍ଧିକି ଏବଂ ଯେଉଁ ଜିନିଷ ଆଗରେ ରଖିକି ରାସ୍ତା ଯେଉଁ ଜାମ୍ କରୁଛନ୍ତି, ଲୋକମାନେ ଯିବା ଆସିବା ହଇରାଣ ହେଉଛନ୍ତି। ବାରମ୍ବାର ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଏବଂ ଲୋକଙ୍କର ମାଧ୍ୟମରେ ବି ଅଭିଯୋଗ ଆସିଛି, ଆମ ପାଖେ ବି ଆସିଛି। ସେଥିପାଇଁ ଆମେ ଆଜି ଦେଖିବାକୁ ଆସିଲୁ। ଆଉ ବହୁତ ଦୁଃଖ ଲାଗେ ଏଇସବୁ ଜିନିଷ ଦେଖିଲେ କି ଯେଉଁଠି ଯେଉଁ ଭଳିଆ ଲୋକ ଆଣ୍ଡ ମାନିବାକୁ ବି ନାରାଜ ଅଛନ୍ତି କି ଯେଉଁଟା ହେଇଛି ଏନକ୍ରୋଚମେଣ୍ଟ ହେଉଛି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଯେଉଁ ଡେଲି ମାର୍କେଟ ଆସୋସିଏସନ୍ ଅଛି, ଏଇ ଜିନିଷ ଦେଖିବାକୁ ପଡ଼ିବ। ସେଥିପାଇଁ we have recognize them and ଯେଉଁମାନେ ସବୁ ଏନକ୍ରୋଚ୍ କରୁଛନ୍ତି, ଦୟାକରି ଆଉ ଏନକ୍ରୋଚ୍ କରନ୍ତୁ ନାହିଁ, ନହେଲେ ଟାଇମ୍ ଟୁ ଟାଇମ୍ ଆମେ ଜବରଦଖଲ ଉଚ୍ଛେଦ କରିବାକୁ ବାଧ୍ୟ ହେବୁ।
ସାର୍, ଏବେ ଦେଖା ହଉଛି ଅଧା ଯୋଉମାନେ ପିଣ୍ଡି ମାନେ ଯୋଉମାନେ
ଜାଗା ଅଛି ସେତିକି ଡେଲି ମାର୍କେଟରେ ପୁରା ତ ସ୍ପେସ୍ ନାହିଁ। ଆମେ ଫେଜ୍ ୱାଇଜ୍ ଦେଖନ୍ତୁ, ଏବେ ଯେଉଁ ଆମର ଯେଉଁ ଫାୟାର ବ୍ରେକ୍ଆଉଟ୍ ହେଇଥିଲା, ସେଟାକୁ ଆମେ ଅଲରେଡ଼ି ସେଠି ଗୁଡ଼ାଏ ପିଣ୍ଡି କରିଛୁ। ତାପରେ ପଛରେ ବି ଯେଉଁଠି ଓପେନ୍ ସ୍ପେସ୍ ଥିଲା, ସେଠି ବି ଆମେ ପିଣ୍ଡି କରିଛୁ। କିନ୍ତୁ ଆପଣ ଏବେ ଯାଇକି ସେଟାକୁ ଦେଖିବେ କି ସେଠି ଲୋକ ଅଲରେଡ଼ି ବସିଛନ୍ତି, ଇଭେନ୍ କାମ ବି କରିପାରୁନାହାନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି କି ଯେ ବି ଯେଉଁମାନେ କାମ କରୁଛନ୍ତି। ତେଣୁ ମୁଁ ଚାହୁଁଛି କି ସହଯୋଗ କରନ୍ତୁ। ପଛରେ ବି ବହୁତ ଗୁଡ଼ାଏ ଷ୍ଟଲ୍ସ ଗୁଡ଼ିକ ହେଉଛି NBCC ଦ୍ୱାରା, ଆଉ ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି ସେମାନେ ଆମକୁ ସହଯୋଗ କରିବେ। ଆମେ ଧୀରେ ଧୀରେ ପିଣ୍ଡି କରି କରି ସେମାନଙ୍କୁ ଦେଇଦେବୁ। ଯେତିକି ସ୍ପେସ୍ ଅଛି ସେତିକି ଲୋକ ରହିବେ, ଆଉ ଅନ୍ୟ ଲୋକଙ୍କୁ ଏଠି ଏଲାଉ କରାଯିବ ନାହିଁ।
ନାଇଁ ସାର୍, ଦେଖନ୍ତୁ, ଏନକ୍ରୋଚମେଣ୍ଟ ହଟେଇବାର ଇଏ ତ ପ୍ରଥମ କଥା ନାହିଁ, ବହୁତ ଥର ଆଗରୁ ଏମିତି ହଟା ହେଇଛି। କିନ୍ତୁ ପୂର୍ବରୁ ଦେଖାଯାଉଛି ଜରି ପାଇଁ ବୋଲି ମାର୍କେଟରେ ନିଆଁ ମଧ୍ୟ ଲାଗିଯାଇଥିଲା।
ଏକ୍ଜାକ୍ଟଲି।
ତଥାପି ମଧ୍ୟ ଲୋକ ବୁଝୁନାହାନ୍ତି, କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରୁନି କି?
ସେ ଆପଣଙ୍କ ସାମ୍ନାରେ ଆମେ ଦେଖିଲେ, ଆପଣଙ୍କ ସାମ୍ନାରେ ଆମେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ, ବଟ୍ ସେମାନେ ବୁଝିବାକୁ ନାରାଜ ହେଉଛନ୍ତି। ବଟ୍ ଆଶା କରୁଛି କି ଆସୋସିଏସନକୁ ଆମେ ଡାକି କଥା ହେବୁ। ଏଇଠି ଯେଉଁ ଆସୋସିଏସନ ଫର୍ମେସନ୍ କରାଯାଇଛି ୱେଲଫେୟାର ଅଫ୍ the ଆମର ଯେଉଁ ସପ୍ ଗୁଡ଼ିକର, ବଟ୍ ସେଇଟା that includes ଆମର ଯେଉଁ ଏନକ୍ରୋଚମେଣ୍ଟ ରିମୁଭାଲ ବି। ତ ଆମକୁ ସହଯୋଗ କଲେ ହିଁ ଯାଇକି ସେଇ ସବୁ ଜିନିଷ ହେବ। ଆଜି ଏମିତି ଫାର୍ଷ୍ଟ ଡେଲି ମାର୍କେଟ ହେଲା, କାଲି ସକାଳେ କାଲି କି ପରଦିନ ଆମେ ଗୋଟେ ସେକେଣ୍ଡ ଡେଲି ମାର୍କେଟରେ ବି କହିବୁ। ତା ପୂର୍ବରୁ ସେମାନଙ୍କୁ ବି ଅନୁରୋଧ କରିବୁ କି ଟିକେ ପ୍ରପରଲି ରୁହନ୍ତୁ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।